ଜୀବନରେ ଯେପରି ଘୋଟି ଆସିଛି ଦୁଃଖର କଳାବାଦଲ। ନା ଚାଲିବୁଲି ହେଉଛି, ନା କିଛି ବୁଝି ହେଉଛି। ପ୍ରତି କ୍ଷଣ ଯେପରି ମୃତ୍ୟୁ ସହ ସଂଗ୍ରାମ ଚାଲିଛି। ଆମେ କହୁଛୁ ଆଳି ବ୍ଲକ ଅନ୍ତର୍ଗତ ସିଙ୍ଗିରି ଗ୍ରାମର ଅଜୟ ସେଠୀଙ୍କ ପତ୍ନୀ ମିତା ସେଠୀଙ୍କ କଥା। ସୁଖର ସଂସାର ଗଢ଼ୁ ଗଢ଼ୁ ଦୈବ ଯେପରି ଦାଉ ସାଧିଛି। ଆଜିକୁ 7 ମାସ ପୂର୍ବେ ଘର ବାହାରେ ଟ୍ୟୁବୱେଲରେ ଗାଧୋଉଥିବା ବେଳେ ହଠାତ୍ ମିତାଙ୍କ ମୁଣ୍ଡ ଉପରେ ବଜ୍ରପାତ ହୋଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଆଳି ମେଡିକାଲ, ଏହାପରେ କଟକ ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବା ଡାକ୍ତର କହିଥିଲେ। ଏଣୁ ସ୍ୱାମୀ ଅଜୟ ତାଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଉଥିବା ବେଳେ ଚିକିତ୍ସାରେ ପ୍ରାୟ 17 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। କିନ୍ତୁ ଭଲ ହେବା ପାଇଁ ଆହୁରି ଟଙ୍କାର ଆବଶ୍ୟକତା ରହିଛି। ଏପଟେ ଅଜୟ ଗାଁରେ ପାଣି ପାଇପ୍ କାର୍ଯ୍ୟ କରି ପରିବାର ପୋଷୁଥିବା ବେଳେ ଘରର ସମସ୍ତ ସୁନା ଗହଣା ବିକିସାରି ଚିକିତ୍ସା ବାବଦକୁ ଖର୍ଚ୍ଚ କରିସାରିଛନ୍ତି। ପାଖରେ ଆଉ ଅର୍ଥ ନଥିବାରୁ ପରିବାର ଲୋକେ ସାହାଯ୍ୟ ଲୋଡ଼ିଛନ୍ତି।
ଗାଧଉଥିଲା ଟ୍ୟୁବୱେଲ୍ ପାଖରେ, ସେଇ ସମୟରେ ଚଡ଼ଚଡ଼ି ହେଲା। ଆଜିକୁ 7 ମାସ ହେଲାଣି। ଚଡ଼ଚଡ଼ି ମାରିଲା ପରେ ସେ ବେହୋସ ହେଇଗଲା। ଆମେ ତାକୁ ଆମ ଆଳି ହସ୍ପିଟାଲ ନେଇଗଲୁ। ଆଳି ହସ୍ପିଟାଲ ସେମାନେ ଆମକୁ କେନ୍ଦ୍ରାପଡ଼ା ରେଫର କଲେ। କେନ୍ଦ୍ରାପଡ଼ାରୁ ଆମକୁ ରେଫର କଲେ ଏସ୍ସିବି। ଏସ୍ସିବିରେ ଚିକିତ୍ସିତ ହେଉଥିଲା। ତେଣୁକରି ଆମେ ସେଥିରେ ଦେଖିଲୁ ଯେ ଆମର କୌଣସି ସଫଳ ମିଳୁନାହିଁ। ତେଣୁକରି ଆମେ ଘରେ ହସ୍ପିଟାଲ ନେବାକୁ କୋସିସ କଲୁ, ଭୁବନେଶ୍ୱର ଟ୍ରିନିଟି ନ୍ୟୁରୋ ହସ୍ପିଟାଲ। ସେଠି ନେଲା ପରେ ସେମାନେ ସିଟି ସ୍କାନ୍ କରି ଦେଖିଲେ ସେ ଷ୍ଟ୍ରୋକ୍ ହେଇଛି। ସେମାନେ କହିଲେ ଆମକୁ ଅପରେସନ୍ କରିବାକୁ, କାହିଁକିନା କୋମା ପେସେଣ୍ଟ, ଅପରେସନ୍ କରିବାକୁ ପଡ଼ିବ। ସେମାନେ ଅପରେସନ୍ କଲେ। ଅପରେସନ୍ କଲା ପରେ ଯେତେ ଯାହା ମୋ ପାଖରେ ସମ୍ବଳ ଥିଲା ସବୁ ସାରି ଦେଇଛି। ମିନିମମ୍ 17 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା। ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁ 10 ଲକ୍ଷ ଥିଲା, ସେ 10 ଲକ୍ଷ ବି ସରିଛି। ମୋ ହାତରୁ ବି 7 ଲକ୍ଷ ଉପରେ ଗଲାଣି। ଏବେ ବି ହପ୍ତାହକୁ 7,000 8,000 ଟଙ୍କାରେ ମେଡ଼ିସିନ ଯାଉଛି। ତେଣୁକରି ମୁଁ ତେଣୁକରି ସରକାରଙ୍କ ପାଖରେ ଗୁହାରି କରୁଛି, ମୋତେ ଆଉ କିଛି ଆର୍ଥିକ ସହାୟତା ମିଳିଲେ ମୁଁ ଉପକୃତ ହେବି।
ମୋର ଚଡ଼ଚଡ଼ି ମାରିଲା ଆଉ ଷ୍ଟ୍ରୋକ୍ ହେଇଯାଇଛି। ଆଉ ଦୁନିଆ ଡାକ୍ତରଖାନା ନେଇ, ଭୁବନେଶ୍ୱର ନେଇ ଭଲ ହେଇପାରୁନାହିଁ।
କେବେ ଚଡ଼ଚଡ଼ି ମାରିଥିଲା?
7 ମାସ ତଳେ।
କ'ଣ ଡାକ୍ତରଖାନା ନେଇଥିଲେ?
ହଁ, ଆଳି ନେଇଥିଲୁ, କଟକ ନେଇଛୁ, ଭୁବନେଶ୍ୱର ବି ଯାଇଛୁ।
ଡକ୍ଟର କ'ଣ କହିଲେ?
ଡକ୍ଟର ଅପରେସନ୍ କରୁଛନ୍ତି, କହୁଛନ୍ତି ଭଲ ହେଇଯିବ, ଇଏ କରିବ। ପଇସା କାର୍ଡ଼ରେ ଯେତେ ପଇସା ଥିଲା ସବୁ ଗଲା।
ପଇସା ଖର୍ଚ୍ଚ ହେଇଗଲାଣି?
କାର୍ଡ଼ ପଇସା ସବୁ ଯାଇଛି। ଆଉ ହାତରୁ ଆମର ମାଗି ଯାଚି ଭଲ ମନ୍ଦ କରି ଜଣେ ଯାହା କରିକି 5-7 ଲକ୍ଷ ଖର୍ଚ୍ଚ କରି ଏଇଖିଣା ବୋଉ ପଡ଼ି ରହିଛି।
ଏନେଇ ଆମ ପ୍ରତିନିଧି ଆଳି ବିଡ଼ିଓଙ୍କ ସହ ଯୋଗାଯୋଗ କରିଥିଲେ। ଆସନ୍ତୁ ଶୁଣିବା ବିଡ଼ିଓଙ୍କ ପ୍ରତିକ୍ରିୟା କ'ଣ ରହିଛି।
ଆମେ ଜାଣିଥିଲୁ ଏବଂ ସେ କେସ୍କୁ ମଧ୍ୟ ଫଲୋଅପ୍ କରୁଛୁ। ସେ ମହିଳାଙ୍କୁ ଚଡ଼ଚଡ଼ି ମାରିଥିଲା, ତାପରେ ତାଙ୍କର କ'ଣ ମାନେ ସେ ଟ୍ରିଟମେଣ୍ଟ ହେଉଥିଲେ। ସେ ଆର୍ଥିକ ସାହାଯ୍ୟ ପାଇଁ ଆମକୁ ମଧ୍ୟ ଯୋଗାଯୋଗ କରିଛନ୍ତି। ଆମେ ଦେଖିବୁ, ଆମର ଯେଉଁଟା ରହୁଛି ରେଡ଼କ୍ରସ୍ କିମ୍ବା ସିଏମ୍ଆର୍ଏଫ୍ରୁ ତାଙ୍କୁ କୌଣସି ସାହାଯ୍ୟ ପାଇଁ ଉପରସ୍ଥ ଅଧିକାରୀଙ୍କୁ ମଧ୍ୟ ଲେଖିବୁ। ଆଉ ଆମର ଯାହା ସାହାଯ୍ୟ ହେଇପାରିବ ଉପରସ୍ଥ ଅଧିକାରୀଙ୍କୁ ଜଣାଇଲେ, ଯଦି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କି ଆଉ କୌଣସି ସୋର୍ସରୁ କିମ୍ବା ମେଡ଼ିକାଲ ସୋର୍ସରୁ ଯଦି କୌଣସି ସାହାଯ୍ୟ ହେବ, ସେ ବାବଦରେ ମଧ୍ୟ ଆମେ ଚେଷ୍ଟା କରିବୁ।
ଦର୍ଶକ ବନ୍ଧୁ, ଯଦି ଆପଣ ଏହି ପରିବାରକୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଅଜୟ ସେଠୀ, ଆକାଉଣ୍ଟ ନମ୍ବର 50285201541, ଫୋନ୍ପେ ନମ୍ବର 7848038191ରେ ଯୋଗାଯୋଗ କରିପାରିବେ। ଆପଣଙ୍କ ସାହାଯ୍ୟ ଆଉ କାହାର ପରିବାର ସଜାଡ଼ିବାରେ କାମରେ ଆସିବ। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।